ନମସ୍କାର, ଜୟ ଜଗନ୍ନାଥ। Welcome କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇ ଆରାଧ୍ୟା ଭଏସ୍କୁ। ଆଶା କରୁଛୁ ଆପଣମାନେ ବହୁତ ଭଲ ଥିବେ, ଆମେ ମଧ୍ୟ ବହୁତ ଭଲରେ ଅଛୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କୁ LKG ଛୁଆଙ୍କର ଦେଖେଇଥିଲି କ'ଣ ୱାର୍କସିଟ୍ ବନେଇକି କପିର। ଆଜି ମୁଁ ଦେଖେଇଦେବି ଆପଣମାନଙ୍କୁ ପୁରା ଆକ୍ଚୁଆଲି ବୁକ୍ସରେ ସେଇ ଟାଇପ୍ର କୋଶ୍ଚେନ୍ ରହୁଛି କି, ସେଇ ପ୍ୟାଟର୍ନ ରହୁଛି କି ନାହିଁ। ଆପଣ ସେତେବେଳେ ଆପଣ କ୍ଲିଅର୍ ହେଇଯିବେ ଯେ ଆଉ କିଛି ଆପଣମାନଙ୍କର ଡାଉଟ୍ ରହିବନି ନା ଏମିତି ମନେ ମନେ କି ୱାର୍କସିଟ୍ ଆମେ ବନେଇକି ଦେଇଦେଉଛୁ କି କ'ଣ। ଆକ୍ଚୁଆଲି LKG ଛୁଆଙ୍କର ବୁକ୍ସରେ ସେଇ ଟାଇପ୍ର କୋଶ୍ଚେନ୍ ରହୁଛି କି ନାହିଁ, LKG ପିଲାଟା ଏତିକି ପାଠ ଜାଣିବା ଦରକାର ବୋଲି ଆପଣମାନେ ହିଁ ଜାଣିପାରିବେ। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ବୁକ୍ସ ଆଉ କପିର କିଛି ୱାର୍କସିଟ୍ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆପଣମାନଙ୍କୁ ବହୁତ ହିଁ ହେଲ୍ପଫୁଲ୍ ହେବ। ବିଗର, ସ୍ମଲର। ଏଠି ଦେଖନ୍ତୁ ଟାଇଗର, ଟାଇଗରର ବେବିକି ବି କବ୍ ଶିଖେଇ ପାରିବେ। Tiger baby cub, bigger and smaller, bigger, smaller, bigger, smaller. ତାପରେ ରହିଲା longer, shorter, long, short. ତାପରେ ହେଇଛି taller, shorter, taller, shorter, taller, shorter. Thick and thin, thick, thin, thick, thin. Top, bottom. Top ମାନେ ଉପରେ, ବଟମ୍ ମାନେ ତଳେ। ଟପ୍ରେ କିଏ ଅଛି, ବଟମ୍ରେ କିଏ ଅଛି? ତାପରେ above and below, above, below, on, under. ତାପରେ ଭିତରେ କି ଇନସାଇଡ଼୍, ଆଉଟସାଇଡ଼୍। ଭିତରକୁ କ'ଣ ଇନସାଇଡ଼୍, ବାହାରକୁ କୁହନ୍ତି ଆଉଟସାଇଡ଼୍। ଇନସାଇଡ଼୍, ଆଉଟସାଇଡ଼୍, ଏମିତି ଟାଇପ୍ର। ବିଟୁଇନ୍, ଇଏ ଦୁଇଟାଙ୍କ ବେବି ଭିତରେ କିଏ ବିଟୁଇନ୍ ଅଛି? ବଲ୍ଟା ବିଟୁଇନ୍ ଅଛି। ଏଠି ବିଟୁଇନ୍ ଯିଏ ଅଛି ତାକୁ କଲର୍ କରିବା। ତାପରେ ଫୁଲ୍, ଏମ୍ଟି। ଏଟାରେ ଫୁଲ୍, ଏମ୍ଟି, ଏଠି ବି ଫୁଲ୍, ଏମ୍ଟି, ଫୁଲ୍, ଏମ୍ଟି। ଏମିତି ଟାଇପ୍ର ବି ପ୍ରାକ୍ଟିସ୍ କଲେ ଛୁଆଙ୍କର ବି ଏକ୍ଜାମ୍ରେ ବି ସେଇ ଟାଇପ୍ର LKG ଛୁଆଙ୍କର ପଡ଼ିବ। ଫ୍ଲାୱାର୍ସ, ଏଠି here the balloon, କିଏ ଡିଫରେଣ୍ଟ ଅଛି? ଏଠି ସେମ୍ ଅଛି, ସବୁ ଫ୍ଲାୱାର ଗୁଡ଼ା ସେମ୍, କିନ୍ତୁ ଏଠି କାର୍ ପାଖରେ ବେଲୁନ୍ ଅଛି? ବେଲୁନ୍ ଅଛି ଡିଫରେଣ୍ଟ, କେଉଁଟା ଡିଫରେଣ୍ଟ? ଛୁଆ ସେଇଠି ଯେଉଁ ଅଡ୍ ୱାନ୍ ଆମେ କହୁଛନ୍ତି ବାଛିବା ପାଇଁ କେଉଁଟା ଡିଫରେଣ୍ଟ, ତାଙ୍କୁ ଏଇଟା ବି ଡିଫରେଣ୍ଟ ଆଉ ସେମ୍ ଭିତରେ ବି ପାର୍ଥକ୍ୟଟା ସେ ଜାଣିପାରିବେ। Colour things which is different. ଇଏ ଭିତରୁ ଦେଇଛି ସ୍କୋୟାର, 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 ଏଠି ଟ୍ରିଆଙ୍ଗଲ୍। ଯିଏ ଡିଫରେଣ୍ଟ ଅଛି ତାକୁ କଲର୍ କରିବା। ଏଠି ଦେଇଛି ବୁକ୍ସ, ବୁକ୍ସ, ବୁକ୍ସ। ଏଠି ଅଛି ୱାଟର ବୋଟଲ୍, ତାକୁ କଲର୍ କରିବା ପାଇଁ। ଏଇଟା ଦେଖନ୍ତୁ କେତେ ବ୍ରେନ୍ ଡେଭଲପମେଣ୍ଟର ଆକ୍ଟିଭିଟିଟା ରହିଛି। ଟିଭି ସହିତ ତାର କେଉଁଟା ମ୍ୟାଚ୍ କରୁଛି? Remote, bat, ball, shoe, socks. ଦେଖନ୍ତୁ, ଏଇଟା ମୁଁ କହିଥିଲି ନା ନର୍ସରୀର ପ୍ରାୟ ପାଠ ରହୁଛି ବି LKGର ସେମ୍, ରିଭାଇଜ୍ ପାଇଁ କେବଳ। ଏଇଟା ହେଉଛି sleeping line, standing lines, curve, ଏଇଟା ସବୁ ରହିଛି। ତାଙ୍କୁ ଆଉ ଥରେ ଲେଖାଏ ରିଭିଜନ୍ ଯେତେ ଛୁଆଙ୍କ ପାଇଁ ଆମେ ପ୍ରାକ୍ଟିସ୍ କରେଇପାରିବା। ଏଇଟା ରହିଲା ଲାଇନ୍ସ, ସବୁ ଲାଇନ୍ସକୁ ପୁଣି ଦେଇଛି ଟ୍ରେସିଂ କରିବା ପାଇଁ। ତାପରେ ରହିଲା ସେପ୍ ବିଷୟରେ, କେଉଁଟାକୁ ସାର୍କଲ୍ କୁହାହେବ, କେଉଁଟା ସ୍କୋୟାର, କେଉଁଟା ଟ୍ରିଆଙ୍ଗଲ୍, କେଉଁଟା ରେକ୍ଟାଙ୍ଗଲ୍। ସେପ୍ ବିଷୟରେ ବି ନର୍ସରୀରେ ବି ଥିଲା, LKGରେ ବି ତାଙ୍କର ରହିଛି। Trace and colour the rectangle. ଏଠି ଟ୍ରେସ୍ କଲେ ରେକ୍ଟାଙ୍ଗଲକୁ କଲର୍ କରିବେ। ସେପ୍ ବିଷୟରେ ଛୁଆଟା ଭଲ ଭଲ ଭାବରେ ଫଣ୍ଡାମେଣ୍ଟାଲ କ୍ଲିଅର୍ ହେଇସାରିଲା ପରେ କେଉଁଟାକୁ, କେଉଁ ସେପ୍ଟାକୁ ସ୍କୋୟାର କୁହନ୍ତି। ଏଠି ସ୍କୋୟାର ଦେଇଛି red colour, red colour square ସେ ଖୋଜିକି ଏଠି ରେଡ଼୍ କଲର୍ ଦେବ, କେଉଁଠି ସ୍କୋୟାରଟା ଅଛି। ତାପରେ ଅଛି ଟ୍ରିଆଙ୍ଗଲ୍। ଟ୍ରିଆଙ୍ଗଲରେ କେଉଁ କଲର୍ ଦିଆହେଇଛି ଆଉ ଟ୍ରିଆଙ୍ଗଲ୍ କେଉଁ ସେପ୍ଟା ଟ୍ରିଆଙ୍ଗଲ୍। ସେଠି କଲର୍କୁ ବି କଲର୍ ଜାଣିଲା, ଏଇ କଲର୍ଟା କ'ଣ? ସ୍କାଏ, ଏଇଟା ରେଡ଼୍। ଏମିତି ଭାବରେ ବି ପିଲା କଲର୍ ରିକଗ୍ନାଇଜେସନ୍ କରିପାରିଲା ଆଉ ସେପ୍ ବିଷୟରେ ବି ଫଣ୍ଡାମେଣ୍ଟାଲି କ୍ଲିଅର୍ ହେଲା। ସେପ୍ ବିଷୟରେ ଏଠି ସେପ୍ ଦେଇଛି, ସେପ୍ର କେଉଁ କଲର୍ ଦ ସାର୍କଲ୍ ରେଡ଼୍, ଯେଉଁଠି ଯେଉଁଠି ସବୁ ସାର୍କଲ୍ ଥିବ ରେଡ଼୍ ଦିଆହେବ। ସ୍କୋୟାର୍ସ ଗ୍ରୀନ୍, ଯେଉଁଠି ସ୍କୋୟାର ସବୁ ଥିବ ସେଠି ଗ୍ରୀନ୍ ଦିଆହେବ। ଟ୍ରିଆଙ୍ଗଲ୍ ଯେଉଁଠି ଥିବ ସବୁ ୟେଲୋ ଦିଆହେବ। କେତେ ହେଉଛି ପିଲାଙ୍କର ବ୍ରେନ୍ ଏକ୍ସରସାଇଜ୍ ହେଲା ଆଉ ସିଏ କେତେ ମାନେ ତାଙ୍କୁ ବି କଲର୍ କରିବା ପାଇଁ ଏଣ୍ଟରଟେନମେଣ୍ଟ ଲାଗିଲା ଆଉ ପାଠକୁ ପାଠ ଶିଖିଲେ। କେତେ ପିଲାଟା ଅବଜରଭେସନ୍ କଲା ଯେ କେଉଁ ସେପ୍ଟା କ'ଣ, କେତେ ମନେ ରଖିଲା, ଏଇଟା ହେଉଛି ଗୋଟେ ମୋଟର ସ୍କିଲ୍ସ, ମାନେ ତାଙ୍କର ବ୍ରେନ୍ ଡେଭଲପମେଣ୍ଟର ଆକ୍ଟିଭିଟିଜଟା। ତାପରେ ହେଉଛି pattern. Look at the patterns and colour the last figure. ଏଠି ଦେଇଛି କେତେ ଗୁଡ଼ିଏ ରୋଜ୍ ଅଛି। ରୋଜ୍ ଏଠି ରେଡ଼୍ ଅଛି, ଏଠି ୟେଲୋ ଅଛି, ଏଠି ରେଡ଼୍ ଅଛି, ଏଠି ୟେଲୋ ଅଛି। ତାପରେ ନେକ୍ସଟ କେଉଁ କଲର୍ଟା ଆସିବ, ପିଲା ସେତିକି ରିକଗ୍ନାଇଜେସନ୍ କରିପାରୁଥିବା ଦରକାର। ଏଠି ରେଡ଼୍ ଅଛି, ୟେଲୋ, ପୁଣି ରେଡ଼୍, ୟେଲୋ, ୟେଲୋ ପରେ କ'ଣ ଆସିବ? ରେଡ଼୍। ସେତିକି ସେ ଜାଣିପାରୁଥିବା ଦରକାର। ଆପଣମାନେ କରୁ ପଛେ, ନିଜେ ଦୁଇ ତିନି ଥର ଏମିତି ପ୍ରାକ୍ଟିସ୍ କଲେ ତାର ହେଉଛି ସେ ଜାଣିପାରିବ ଯେ ଠିକ୍ଟା କ'ଣ। ଏଠି ଅଛି triangle, green sky, green sky, ଏଠି କେଉଁ କଲର୍ ହେବ? ଏମିତି ଟାଇପ୍ରେ ବି ଛୁଆକୁ ପ୍ରାକ୍ଟିସ୍ କରିପାରିବେ। ଆପଣ ଜାଣିପାରିବେ ପିଲାଟା କେତେ ମନେ ରଖିଲା କେତେ। ତାପରେ ହେଉଛି pattern. Tick the shapes which come next. Square, triangle, square, triangle. ତାପରେ ଆସିବା କଥା ସ୍କୋୟାର, ଟ୍ରିଆଙ୍ଗଲ୍, ତାପରେ ଏଟା ଆସିବ। ଏଠି ଅଛି ଟ୍ରିଆଙ୍ଗଲ୍, ଟ୍ରିଆଙ୍ଗଲ୍, ଏଇଟା ସ୍କୋୟାରଟା ଏଠି ହେବ। ତାପରେ ଟ୍ରିଆଙ୍ଗଲ୍, ଏଟା ବି ଟ୍ରିଆଙ୍ଗଲ୍, ଏଟା ବି ଓଲଟା ଗୋଟେ, ସିଧା ଗୋଟେ, ଓଲଟା ଗୋଟେ। ତାପରେ ପର୍ପଲ୍ କଲର୍ ଟ୍ରିଆଙ୍ଗଲ୍ ଅଛି। ତାପରେ କ'ଣ ଆସିବ? ୟେଲୋ। ତାପରେ ସେମିତି ଏଠି ଅଛି ସାର୍କଲ୍, ରେକ୍ଟାଙ୍ଗଲ୍, ସାର୍କଲ୍, ରେକ୍ଟାଙ୍ଗଲ୍। ଏଠି ଅଛି sky, red, sky, red, sky ଆସିବ, ସାର୍କଲ୍। ତାପରେ ଆସୁଛି, ପିଲା ତ 1 2 ଅଲରେଡ଼ି ଶିଖିଥିବ, ତଥାପି ପ୍ରାକ୍ଟିସ୍ ପାଇଁ ଟ୍ରେସିଂ ପାଇଁ ଦେଉଛି। ପୁଣି ୱାନ୍କୁ ଟ୍ରେସ୍ କରିବା ପାଇଁ ଟୁ, ଏମିତି କିଛି ବହୁତ ହି ନମ୍ବର ଅଛି 1 2 ଟ୍ରେସିଂ କରିବା ପାଇଁ। ଦେଖିପାରୁଥିବେ ଟ୍ରେସିଂ ପାଇଁ କେତେ ଦେଇଛି। LKG ଛୁଆକୁ ବି ଟ୍ରେସିଂ ପାଇଁ ଦେଉଛି। ଏମିତି ଟ୍ରେସିଂ ପାଇଁ 1 ଟୁ 5 ପର୍ଯ୍ୟନ୍ତ ଟ୍ରେସିଂ ପାଇଁ ଦେଲା। ତାପରେ ତାଙ୍କର ଦେଖେଇ ଦେଉଛି ୱାର୍କସିଟ୍। ୱାର୍କସିଟ୍ର କ'ଣ ରହୁଛି? Count and circle the correct number 1 to 5. Sir ଦେଲା, ଅବଜେକ୍ଟ କିଛି ଦେଲା ବା ପିକ୍ଚର କିଛି ଦେଲେ, 1 2 2 କେଉଁଠି ଅଛି ତାକୁ ସାର୍କଲ୍ କଲେ, 1 2 3 4। ପାଠଟା ରହିଲା, 1 ଟୁ 5 ପର୍ଯ୍ୟନ୍ତ ଶିଖିଲେ, ତା ଭିତରେ ମଝିରେ ଆକ୍ଟିଭିଟି ରହିଲା ଯେ ଛୁଆଟା ଭୁଲିବନି। ଆଉ ଏମିତି ଶିଖେଇ ଚାଲିଥିବେ, କିନ୍ତୁ କିଛି ପ୍ରାକ୍ଟିସ୍ କରୁନଥିବେ କି କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ୁଛି ଦେଉନଥିବେ, ଛୁଆ ସେଇଠି ଭୁଲିଯିବ। ଏମିତି କିଛି କଲେ ସେ ମନେ ରଖିବେ। 1 2 3 4 5, 5 କି ସାର୍କଲ୍ କରିବେ। ତାପରେ ନମ୍ବର ଫ୍ରମ୍ 1 ଟୁ 5 ତାକୁ ନିଜେ ରିଡ଼୍ କରିବେ। ୱାନ୍କୁ ଡାକିଲେ, ଲେଖିଲେ ଏଇଠି 1 1, 2 2, 3 3। ସେ ଛୁଆଟା ପୁରା ତାଙ୍କ ମାଇଣ୍ଡ ଭିତରେ ବି ଫିଡ଼ିଂ ହେଇଯିବ ଯେ 1 ଟୁ 5 ପର୍ଯ୍ୟନ୍ତ ଯେକୌଣସି ନମ୍ବର ବି ଶିଖଉଛନ୍ତି, ଡେଲି ଡେଲି ହିଁ ପ୍ରାକ୍ଟିସ୍ କରାନ୍ତୁ। ଏମିତି କିଛି ଦେଖିଲେ ତ ମ୍ୟାଥର ହେଉଛି କ'ଣ ରହୁଛି ୱାର୍କସିଟ୍। ମୁଁ ତା ଖାତାରେ କିଛି ସେମିତି ଟାଇପ୍ର କରିଛି ସେ, ମୁଁ ଆପଣମାନଙ୍କୁ ଦେଖାଉଛି। ଏମିତି ତ ଭିଡ଼ିଓ ବହୁତ ବୁକ୍ସଟା ପୁରା ଦେଖେଇଲେ ଆପଣଙ୍କର ଭିଡ଼ିଓଟା ପୁରା ଲଙ୍ଗ୍ ହେଇଯିବ। ପୁଣି 6 ପାଖରୁ 10 ପର୍ଯ୍ୟନ୍ତ ଶିଖା ହେଲା। କାଉଣ୍ଟ କଲେ, ମ୍ୟାଚିଂ କଲେ, ଏଇଟା କାଉଣ୍ଟ ଆଣ୍ଡ ମ୍ୟାଚ୍ ଦେଖିଥିବ। ପୁଣି 6 ଟୁ 10 ଏପଟରେ ଲେଖିଲେ, ଡାକିଲେ ପ୍ଲସ୍ ଲେଖିଲେ, ପିଲାଟା ଭୁଲେ। ତାପରେ 1 to 10 direct 1 to 10, 1 to 5 ଆଗିଲେ, ତାପରେ 6 ଟୁ 10 ପର୍ଯ୍ୟନ୍ତ ଶିଖିଲେ। ତାପରେ ରହୁଛି 1 ଟୁ 10। ଏଠି କାଉଣ୍ଟ କଲେ, ଏଠି ସାର୍କଲ୍ କଲେ, କାଉଣ୍ଟ କଲେ, ସାର୍କଲ୍ କଲେ। ଏମିତି ଟାଇପ୍ର ୱାର୍କସିଟ୍ ଆପଣ ବନେଇ ପାରିବେ। ଏଇଟା ଦେଖନ୍ତୁ, ସେ କାଲି କରିଛି ଆରାଧ୍ୟା। ଏଠି ସ୍କୋୟାର ଦେଇଥିଲେ, ଏଠି ଟ୍ରିଆଙ୍ଗଲ୍, ଏଠି ସ୍କୋୟାର। ତାପରେ ସେ ନିଜେ ଏଇଟା ନିଜେ ବି ଟ୍ରିଆଙ୍ଗଲ୍ଟା ଡ୍ର କରିଛି, ନିଜେ କଲର୍ ଦେଇଛି। ଡାଇମଣ୍ଡ, ସାର୍କଲ୍, ଡାଇମଣ୍ଡ। ଏଠି ସାର୍କଲ୍ ନିଜେ କରିଛି, ନିଜେ କଲର୍ ଦେଇଛି। ଯେତେ ଛୁଆଙ୍କୁ ଆପଣ ଘରେ ଦେଇକି ପ୍ରାକ୍ଟିସ୍ କରିପାରିବେ, ଛୁଆଟା ଆପଣ କେତେ ଶିଖିଲା କି ନାହିଁ ଆପଣ ନିଜେ ହିଁ ଜାଣିପାରିବେ। ଏଠି ଦେଇଛି what comes before. ଏବେ ଟିକେ ବିଫୋର୍ଟା ହେଉଛି ପ୍ରାକ୍ଟିସ୍ କରୁଛି, କାରଣ ନେକ୍ସଟ ନମ୍ବର କି ଆଫ୍ଟର ନମ୍ବର ଲେଖିବା ପାଇଁ ଛୁଆ ପୁରା ଇଜି ଭାବୁଛନ୍ତି, କିନ୍ତୁ ଏଇଟା ଟିକେ ତାଙ୍କୁ ଡିଫିକଲ୍ଟ ଲାଗୁଛି। ବିଫୋର୍ ନମ୍ବର ହଉ କି ବିଫୋର୍ ଲେଟର୍ ହଉ, ସେ ମୁଁ ଏଇଟା ତାକୁ ବିଫୋର୍ ନମ୍ବର କିଛି ନମ୍ବର ଦେଇକି ପ୍ରାକ୍ଟିସ୍ କରେ। 10, 10ର ବିଫୋର୍ 9, 13, 13ର ବିଫୋର୍ 12, 25, 25ର ବିଫୋର୍ 24। ଏମିତି ଟାଇପ୍ର ବିଫୋର୍ ନମ୍ବରକୁ ପ୍ରାକ୍ଟିସ୍ କରିଥିଲା। ତାପରେ ମୁଁ ତାକୁ କିଛି ଦେଇଥିଲି ସ୍ପେଲିଂ। ଏଲକେଜିରେ ତ ପ୍ରାୟ ରହୁଛି ସ୍ପେଲିଂ ଶିଖିବା ପାଇଁ। ସ୍ପେଲିଂ ବି 4, 4 ସ୍ପେଲିଂ ଲେଖିଲା, 5, 5 ସ୍ପେଲିଂ ଲେଖିଲା। ଏମିତି ତାକୁ ସ୍ପେଲିଂ ବି ପ୍ରାକ୍ଟିସ୍ କରିବା ପାଇଁ କାଲି ଦେଇଥିଲି। ଏମିତି ଟାଇପ୍ରେ ବି ପ୍ରାକ୍ଟିସ୍ କରିପାରିବେ। କାଉଣ୍ଟ ଆଣ୍ଡ ମ୍ୟାଚ୍, କାଉଣ୍ଟ କରିବେ, ମ୍ୟାଚ୍ କଲେ। Match the number with their number name. One spelling ଯେଉଁଠି ଥିବ, ୱାନ୍କୁ ୱାନ୍ ସହିତ ମ୍ୟାଚିଂ କରିବେ, ଟୁକୁ ଟୁ ସହିତ ମ୍ୟାଚିଂ କରିବେ, ଥ୍ରୀକୁ ଥ୍ରୀ ସହିତ ମ୍ୟାଚିଂ କରିବେ। ଏଠି ଦେଖନ୍ତୁ, ସ୍ପେଲିଂ ହେଇଛି ୱାନ୍, ସେ ୱାନ୍ ସ୍ପେଲିଂ ସେ ONE। ମୁଁ କେବଳ ୱାନ୍ ଏନ୍ ଲେଖିଥିଲି, ଗ୍ୟାପ୍ ଦେଇଥିଲି, ସେ ଲେଖିଛି, ଫିଲ୍ଅପ୍ କରିଛି। 2, TWO 2। ଏମିତି ଟାଇପ୍ର ବି ପିଲାଙ୍କୁ ଆମେ ପ୍ରାକ୍ଟିସ୍ କରିପାରିବେ, କାରଣ ଏଇ ଟାଇପ୍ର ହିଁ ତାଙ୍କର କୋଶ୍ଚିନ୍ ଏକ୍ଜାମ୍ରେ ପଡ଼ିବ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, please subscribe my channel. Thank you.